ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେଁ। ଆଜିର ଆମ ରେସିପିରେ ମୁଇଁ ରଖିଛେଁ ଆଲୁ ପରଟା ଆଉ ଟମାଟୋ ଚଟନି। ଆଲୁ ପରଟାକେ କେନ୍ତିକିରି ବନାମା ସେଟା ଚାଲୁନ୍ ମୁଇଁ ବତାମି। ଆଲୁ ପରଟା ବନାବାର୍ ଲାଗି କାଣା କାଣା ଦରକାର ମୁଇଁ ପ୍ରଥମେ କହିଦଉଛେ ସମସ୍ତଙ୍କୁ। ପହଲା ତ ଆମକୁ ଆଲୁ ପରଟା ଲାଗି ମୁଇଁ ଅଟା ଏଇଟା ନେଇଛେ, ପାଏରୁ ଟିକେ ଅଧିକା ହେବା, 300ରୁ 400 ଗ୍ରାମ ଅଟା ନେଇଛେ। ଇ ଅଟାରେ ଆମେ କାଁ କର୍ମା, କଲା ଜିରା ଚାମଚେ ଆଉ ଜୁଆଣି ଚାମଚେ ପକେଇଦେମା ଚିଟକିବାର ଲାଗି। ତାରପରେ କାଁ କର୍ମା, ଏଇଟା ଟିକେ ସଫ୍ଟ ହେବା ବୋଲି ତେଲ 2 ଚାମଚ ପକେଇଦେମା। କମ୍ ପକାବେ, ସେଥିଲାଗି ମୁଇଁ ଏମିତି ମାପରେ 2 ଚାମଚ ପକେଇଦେଲି। ତ ଲୁଣ ସ୍ୱାଦ ହିସାବରେ ଦେମା, ଲୁଣ ବି ହାଫ୍ ଚାମଚ ଲାଗ୍ବା, ଏତିକି ଲାଗ୍ବା। ସେଟା ଦେଇ ଦେଇକିରି ଏଟାକେ ଏଥର ଭଲସେ ମିଶାମା। ମିଶାବାଟା ଆରମ୍ଭ କରିକି ଏଇଟା ରଖିଦେମା। ତାପରେ ମୁଇଁ ଚଟଣିର ପ୍ରୋସେସ୍ କହେମି ଆଣ୍ଡ ଆଲୁ ଯେନ୍ଟା ଆମେ ପୁର ଦେମା ସେଟା କହେମି। ତ ଅଟା କେନ୍ତିକିରି ମିଶାମା ଦେଖୁନ୍, ପହଲା ତେଲଟାକେ ସବୁଆଡ଼େ ଇଏ କରିଦେମା, ତାପରେ ଭଲସେ ମିଶାମା। ଦେଖୁନ୍, ଏଇଟା ମୁଇଁ ଭଲସେ ମିଶେଇଦେଲି। ଏଟାକେ ହେଦେ ଢାପି ଦେଇକି ରଖିଦେଇଥିମା, ଢାପି ଦେଇକି ସାଇଡ଼୍ରେ ରଖିଦେଇଥିମା। ଆଉ ଆମେ ଏବେକା ଗ୍ୟାସ୍ ଜଲେଇକି ଆଲୁର ପ୍ରୋସେସଟା କର୍ମା, କେନ୍ତିକିରି ବନାମା ଯେ ବତେଇଦେମି। ତାପରେ ଆମେ ଚଟଣିର ଲାଷ୍ଟରେ କର୍ମା। ଦେଖୁନ୍, ଆଲୁ ଭର୍ତ୍ତା ଯେନ୍ଟା ବନାମା, ଆଲୁ ପରଟାରେ ଲାଗ୍ବାର୍ ଲାଗି ମୁଇଁ ଏଇଟା 5ଟା ଆଲୁ ସିଝେଇ ଦେଇଛେଁ କାଟିକିରି। ସେଥିରେ ଅଦା ଲେସୁନ୍ ପେଷ୍ଟ ଚାମଚେ ଦେମି, ସେଟା ଗିନାରେ ନେଇଯାଇଛେ। ଛୋଟ କଞ୍ଚା ଲଙ୍କା ଗୁଟେ ଆଉ ଗୋଟେ ପିଆଜ ମିଡ଼ିୟମ୍ ସାଇଜ୍ର କାଟି ଦେଇକି ନେଇଯାଇଛେ। ଆଉ ଜିରା ଧନିଆ ପାଉଡ଼ର, ଶୁଖା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଚାମଚେ ଆଉ ଜିରା ହାଫ୍ ଚାମଚ ନେଇଯାଇଛେ। ତ ଏଟାକେ ଆମେ ପହଲା ତେଲ 2 ଚାମଚ ଦେଇଦେମା। ତେଲ ତାତିଗଲେ ପିଆଜଟା ପହଲା ଭାଜିଦେମା। ଦେଖୁନ୍, ତେଲ ତାତିଗଲାନ, ଏହାଦେ ଜିରାଟା ପକେଇଦେମା। ପିଆଜ ଆଉ ଯେନ୍ କଞ୍ଚା ଲଙ୍କା କାଟିଥିଲି, ଚପ୍ କରିକି ରଖିଥିଲି, ସେଟା ପକେଇକି ଭାଜମା। ଏଟା ମିନିଟରୁ 2 ମିନିଟ୍ ତକ୍ ଭାଜମା, ଯେନ୍ତା ବ୍ରାଉନ୍ କଲର୍ ହେବା। 1 ମିନିଟ୍ କମ୍ ସେ କମ୍ ତ ଲାଗ୍ବା ଭାଜବା ଲାଗି। ସେଥି ଭିତରେ ମୁଇଁ ଚଟଣିର ପ୍ରୋସେସ୍ କହିଦଉଛେ। ଜାର୍ ନେବେ, ଟମାଟୋ ଏଇଟା ମୁଇଁ 3ଟା କାଟି ଦେଇଛେ, ଲେସୁନ 4 କୁଲି ନେଇଛେ, କଞ୍ଚା ଲଙ୍କା ଗୁଟି ଆଉ ଅଦା ଟିକେ ନେଇଛେ। ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ଲୁଣ ସ୍ୱାଦ ହିସାବରେ ଦେବେ। ଆଲୁ ପରଟା ଗରମ ଗରମରେ ଏନ୍ତା ଚଟଣି ବନେଇଦେଲେ ବଢ଼ିଆ ଲାଗ୍ସି। ଯଦି ଧନିଆ ପତ୍ର ଯଦି ଦେବା ଲାଗି ଚାହୁଁଛନ୍, ଧନିଆ ପତ୍ର ଟିକେ ବାଗି କଟଲାଟା ପକେଇଦେବେ, ତ ତାର ସ୍ମେଲଟା ବଢ଼ିଆ ଆସବା। ଏଟା ଗ୍ରାଇଣ୍ଡିଙ୍ଗ କଲା ବେଲକେ ହିଁ ଲୁଣ ବି ଯେତ୍କି ଲାଗ୍ବା ଆମେ ଦେଇଦେମା। ଲୁଣ 1 ଚାମଚ ଲାଗ୍ବା ତ ଦେଇଦେଲି। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମା। ପିଆଜ ଭାଜି ହେଇଗଲାନ କି ଭାଜି ହେଲା ଭିତରେ ଆମେ କାଁ କର୍ମା, ଅଦା ଲେସୁନ ପେଷ୍ଟ ଟିକେ ଯେନ୍ ଚାମଚେ ରଖିଥିଲା ଦେଇଦେମା, ତ ଭଲ ବାସ୍ନା ହେସି ବୋଲି ଦେଇଦେସୁନ୍। ଏଟାକେ ବି ମିନିଟେ ଭାଜମା। ଭାଜଲା ବେଲକେ ଜିରା ଧନିଆ ପାଉଡ଼ର, ଶୁଖା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେମା। ମୁଇଁ ଏଇଟା ମାପ ହିସାବରେ ନେଇଥିଲି, ସବୁ ଚାମଚେ ଚାମଚେ ମୁଁ ପକେଇଦେଲି। ଆଉ ଆଲୁକେ ସ୍ମାସ୍ କରିକି ପକେଇଦେମା। ମୁଇଁ ତ ଆଲୁ ପରଟା ଏନ୍ତିକିରି ସବୁବେଲେ ପ୍ରାୟ ବନାସି। ଆଉ ମୋ ଝିଅର ଏଇଟା ଫେଭରେଟ୍ ଡିଶ୍ ହେ, ଆଲୁ ପରଟା ଆଉ ଟମାଟୋ ଚଟଣି।
ସେ ବହୁତ ଥର ମୋତେ କହୁଥିସି କି ଏଇଟା ବନାଅ, ଏଇଟା ବନାଅ। ସେ ଖାଇବା ଲାଗି ଏତେ ଭଲ ପାଇସି, ତ ସେଥିଲାଗି ପ୍ରାୟ ଟାଇମ୍ ଆମେ ବନେଇ ଦେସୁଁ। ହେହେଦେ ଏଇଟା 1ରୁ 2 ମିନିଟ୍ ଭାଜମା, ଯେନ୍ତା ମସଲାଟା ଆଲୁରେ ସବୁଆଡ଼େ ଲାଗ୍ବା। ଟିକେ ଲାଲ ଲାଲ ହେବା ତକ ଭାଜିଦେମା। ହେଇ ଆଇଲେ ଧନିଆ ପତ୍ରଟା ପକେଇଦେମା। ଏନ୍ତା ବିଲି ବିଲି ଗଲେ ଭଲ୍ ହେସି, ଆମକୁ ପରଟା ଯେନ୍ ବନାଲା ବେଲକେ ଏଇଟା ଦେବାରେ ସୁବିଧା ହେବା। ହେଥିଲାଗି ମୁଇଁ ଆଲୁଟା ବିଲେଇ ଦଉଛେ। ଏହେଦେ ଧନିଆ ପତ୍ରଟା ପକେଇଦେମା। ଗ୍ୟାସ୍ ବନ୍ଦ କରିଦଉଛେ। ହେଇଗଲାନ ଆମର୍ ଆଲୁ ପୁରଟା। ତାପରେ ଆମେ ଟିକେ ଥଣ୍ଡା ହେବା ଲାଗି ଦେମା। ତାପରେ ଆମେ ପରଟା ବେଲିକିରି ତାକେ ଷ୍ଟଫିଂ କରିକି ଦେଇଦେମା। ଆଲୁ ଥଣ୍ଡା ହେଇଗଲାନ, ଏବେ ଆମେ ବେଲବା ଷ୍ଟାର୍ଟ କର୍ମା। ଦେଖୁନ୍ କେନ୍ତିକିରି ବେଲମା, ପହଲାଟା ମୁଇଁ ବତେଇ ଦଉଛେ। ପହଲା ଆମେ ଗୁଲି କର୍ମା। ଗୁଲି ଟିକେ ଆମେ ନର୍ମାଲ ପରଟା ଲେଖେ ଟିକେ ବଡ଼ ସାଇଜ୍ କର୍ମା। ନର୍ମାଲଟା ଟିକେ ଏଡ଼କିରେ ହେଲେ ହେସି, ଟିକେ ଆଲୁ ପରଟା ଯାହା ବି ହେଲେ ଆମେ ଆଲୁ ପୁର ଦେମା, ତ ଟିକେ ବଡ଼ ସାଇଜ୍ର ଗୁଲିଟା କର୍ମା। ଗୁଲି କଲା ପରେ କାଁ କର୍ମା, ଏନ୍ତିକିରି ଆମେ ତାକେ ହୋଲ୍ କର୍ମା, ତାର ଭିତରେ ଆମେ ଆଲୁ ଷ୍ଟଫିଂଟା ଦେମା। ଯେତ୍କି ଭରି ହେବା ସେତ୍କି ଦେବେ, ଅଧିକା ଦେଇଦେଲେ କାଁ ହେବା, ଫାଟିଯିବା। ତ ମୁଇଁ ଯେତ୍କି ଲାଗଲା ସେତ୍କି ଭରିଦେଲି, ତାକେ କ୍ଲୋଜ୍ କରିଦେମା ମୁହଁଟା। କ୍ଲୋଜ୍ କରିକି କାଁ କର୍ମା, ଏବେକା ଏଟାକେ ଆମେ ବେଲମା। ଅଟା ଟିକେ ଦେଇ ଦେଇଛେ ଏଇଟା, ମୁଇଁ ବେଲବା ଷ୍ଟାର୍ଟ କର୍ମା। ଟିକେ ଆଲୁ ପରଟା ମୋଟା ମୋଟା ହେସି, ନହେଲେ ଫୁଲେ ନାଇଁ। ବେଶୀ ପତଲା ଯଦି ବେଲବେ ତ ଫାଟିଯିବା। ତ ଏଟାକେ ମିଡ଼ିୟମ୍ ସାଇଜ୍ରେ ଏନ୍ତା ମୋଟା ମୋଟା କରି ଆମକୁ ବେଲବାକେ ହେବା, ନହେଲେ ସେ ଷ୍ଟଫିଂ କାଁ ହେସି କି ବାହାରି ଯାଏସି। ବେଶୀ ପତଲା ନାଇଁ କରବେ। ଆଉ ଟିକେ ଷ୍ଟ୍ରେଚ୍ କରିଦେମା, ନହେଲେ ବେଶୀ ଯଦି ମୁଇଁ ପତଲା କର୍ମି କାଁ ହେବା, ଏଟା ଫାଟିଯିବା। ଦେଖୁନ୍, ତଥାପି ଟିକେ ଇଏ ହେଇଗଲା। ଏବେ ଆମେ ଏଇଟା ଥାଲିରେ ରଖିଦେମା। ଏମିତିକିରି ବାକିଟା ମାନେ ବି ବେଲମା। ଏବେ କାଁ କର୍ମା, ଗ୍ୟାସ୍ ଚଲାମା, ତାବା ଗରମ କର୍ମା। ଦେଖୁନ୍, ସେ ଟମାଟୋକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଟା କିଏ କିଏ ଫୁଟେଇ ଦେସନ୍, ବଟ୍ ଆମେ ଏମିତି କଞ୍ଚା ଖାଇଲେ ବେଶୀ ଟେଷ୍ଟ ଲାଗ୍ସି। ତ ମୁଇଁ ଏଥିରେ ଫର୍ଜନା ଫର୍ଜନା ନାଇଁ ଦେବା, ନର୍ମାଲ ହିଁ ସାଦା ଟମାଟୋ, ଧନିଆ ଚଟଣି ଆଉ ଆଲୁ ପରଟା ଖାଏମୁ ଆଜି ଆମେ। ତାବା ତାତଲେ ଏମିତି ଯଦି ଅଟା ଲାଗିଥିବା ବେଲେ ଝାଡ଼ି ଦେବେ, ନହେଲେ ପୁଡ଼ଲା ପୁଡ଼ଲା ଲେଖେ ହେଇଯିବା। ବେଲା ବେଲେ ଲାଗିଯାଏସି କି ନାଇଁ, ତ ଏମିତି କରି ଝାଡ଼ି ଦେବେ। ତାବା ତାତଲାନ, ପକେଇଦେମା। ଦେଖୁନ୍, ମୁଇଁ ଉଲ୍ଟେଇ ଦେଲିନ। ଦୁଇ ଆଡ଼ୁ ଉଲ୍ଟିଲେ ଟିକେ ଇଏ ହେଲେ ତେଲ ଦେମା। ତେଲ କମ୍ ଦେବାର କଥା, କମ୍ ଦେଲେ ବି ଏଇଟା ଫୁଲିଯିବା। ସାଇଡ଼୍ ଆଡ଼ୁ ଦେଇଦେଲି। ଖାଲି ବି ଆଲୁ ପରଟାକେ ଆମେ ଟମାଟୋ ସସ୍ରେ ଖାଇପାରମା। ଯଦି ଚଟଣି ବନାଇ ନାଇଁ ପାରବେ ବେଲେ ଏନ୍ତେ ବି ଟମାଟୋ ଚିଲି ସସ୍ ଦେଇ ଦେଇକରି ଖାଇଦେଇ ହେବା।
ଦେଖୁନ୍, କେନ୍ତା ବଢ଼ିଆ ସେ ଫୁଲି ଯାଉଛି କି ନାଇଁ। ଆଲୁର ଲାଗି ଏଇଟା ଏନ୍ତା ଫୁଲି ଯାଉଛି। ଏ ଫାଲକେ ଜଷ୍ଟ ଟିକେ ତେଲ ଲାଗବା, ପକେଇଦେମା ଆମେ। ଯଦି ଠିକ୍ ସେ ତେଲ ନାଇଁ ଦେବେ ବେଲେ ପରଟାଟା ପୁଡ଼ା ପୁଡ଼ା ହେଇଯିବା, ସେଥିଲାଗି ଜାଣିକିରି ଟିକେ ଟିକେ ଦେବେ। ହେଇଗଲା, କାଢ଼ିଦେମା। ଏନ୍ତା କରି ଫେର୍ ଆରଟା ବି ପକେଇଦେମା ଆଉ କାଢ଼ିଦେମା। ଦେଖୁନ୍, ଆମର ଆଲୁ ପରଟା ଆଉ ଟମାଟୋ ଚଟନି ରେଡ଼ି। ଗରମ ଗରମ ଖାଇବାକେ ଦେଲେ ଏଇଟା ଭଲ ଲାଗ୍ସି। ଆପଣମାନକେ ମୋର ଏଇ ଭିଡ଼ିଓଟା ଯଦି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରବେ ଆଉ କମେଣ୍ଟ ବି କରବେ। ଆପଣମାନଙ୍କୁ ଯଦି ଅଲଗା କିଛି ରେସିପିର ଦରକାର, ସଜେସନ୍ ବି ମୋତେ ଦେବେ। ଜୁହାର।